ଦେଉନାହାନ୍ତି ବଲିଉଡ ବ୍ୟୁଟି। ବଚ୍ଚନ ପରିବାରର ବୋହୂ ଐଶ୍ବର୍ଯ୍ୟା ରାୟ ବଚ୍ଚନଙ୍କୁ ନେଇ ଏବେ ଚର୍ଚ୍ଚା। ଜମି କିଣିଛନ୍ତି, ହେଲେ କର ଦେଉନାହାନ୍ତି। ଆଉ ଯାହାକୁ ନେଇ ଐଶ୍ବର୍ଯ୍ୟାଙ୍କ ଘରେ ପହଞ୍ଚିଛି ତହସିଲଦାରଙ୍କ ନୋଟିସ୍। ନାସିକ ତହସିଲଦାର ଘରକୁ ପଠାଇଛନ୍ତି ନୋଟିସ୍। ଖବର ଅନୁଯାୟୀ, ମହାରାଷ୍ଟ୍ରର ନାସିକ ଅଞ୍ଚଳରେ ଐଶ୍ବର୍ଯ୍ୟାଙ୍କ ନାଁରେ ଏକ ଜମି ରହିଛି, କିନ୍ତୁ ଦୀର୍ଘ ଦିନ ହେବ ଟିକସ ଦେଉନାହାନ୍ତି ବଚ୍ଚନ ପରିବାରର ବୋହୂ। ଆଉ ଯାହାକୁ ନେଇ ଖୋଦ୍ ପ୍ରଶାସନ ତାଙ୍କ ଦୁଆରକୁ ଯିବାକୁ ବାଧ୍ୟ ହୋଇଛି। ଏହି ଜମିର ଟିକସ 21,960 ଟଙ୍କା ଭରି ନାହାନ୍ତି ଅଭିନେତ୍ରୀ। ଏନେଇ ନାସିକ ତହସିଲଦାର ତାଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। 12 ମାସର ବକେୟା ଟ୍ୟାକ୍ସ ଦେଇନାହାନ୍ତି ଅଭିନେତ୍ରୀ। 21,960 ଟଙ୍କା ବାକି ଅର୍ଥ ପାଇଁ ରାଜସ୍ୱ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ସେହି ଅଞ୍ଚଳରେ 1200 ଲୋକଙ୍କୁ ନୋଟିସ୍ ପଠାଇଛି ପ୍ରଶାସନ, ଯାହା ଭିତରେ ଐଶ୍ବର୍ଯ୍ୟା ମଧ୍ୟ ସାମିଲ ଅଛନ୍ତି। ମାର୍ଚ୍ଚ ମାସ ସୁଦ୍ଧା ଟିକସ ଭରିବାକୁ ନୋଟିସରେ ଉଲ୍ଲେଖ ରହିଛି। ଯେହେତୁ ଆର୍ଥିକ ବର୍ଷ ଭାବେ ମାର୍ଚ୍ଚକୁ ଗଣନା କରାଯାଏ, ତେଣୁ ଏହି ମାସରେ ଅର୍ଥ ଦେବାକୁ ସମସ୍ତ ଟିକସ ଫାଙ୍କୁଥିବା ଲୋକ ବାଧ୍ୟ। ନଚେତ୍ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସ୍ଥାନୀୟ ପ୍ରଶାସନ। ପୂର୍ବରୁ ମଧ୍ୟ ଏଭଳି ମାମଲାରେ ଛନ୍ଦି ହୋଇଛନ୍ତି Miss World Aishwarya. Panama paper leak ମାମଲାରେ ଅଭିନେତ୍ରୀଙ୍କ ସମ୍ପୃକ୍ତି ଚର୍ଚ୍ଚା ଥମିନାହିଁ। ଇଡିରେ ହାଜର ପାଇଁ ମିଳିଥିଲା ସମନ। ଆଉ ଏବେ ପୁଣି ଟିକସ ଫାଙ୍କିବା ଅଭିଯୋଗରେ ମିଳିଛି ନୋଟିସ୍। Bureau report, Nandighosh digital.